ଜୁହାର, ଜୟ ମା ସମଲେଇ। ମୁଇଁ ଝୁନି ସମ୍ବଲପୁରୀ ବ୍ଲଗର ଆପଣମାନଙ୍କ ଲାଗି ଫେର ଗୋଟେ ଭିଡ଼ିଓ ଆଣିଛି। ଆଜି ଅଷ୍ଟଶମ୍ଭୁ ପୀଠ ବୁଲିଯିମା, ମନ୍ଦିରରେ ପୂଜା ପାଠ ଟିକେ ଦେଖମା, ଜଲସେଇ ପୂଜା ଦେଖମା ଆରୁ ମନ୍ଦିର ବୁଲମା। ଥରେ ରାଜା ଅଜିତ ସିଂ ମନ୍ଦିର ବୁଲବାର୍ ଲାଗି ଆସିଥିଲେ। ପାଟନାଗଡ଼ରୁ ସମ୍ବଲପୁର ବାବାଙ୍କୁ ଦେଖବାର୍ ଲାଗି ପହଞ୍ଚିଲେ। ମନ୍ଦିରର ପୂଜାରୀ କେ ଫୁଲ ଆଉ ବେଲପତର ମାଗିଲେ ବେଲେ ସବୁ ମନ୍ଦିରର ଫୁଲ ବେଲପତର ସଫା ସୁତରା କରିଦେଇଥିଲେ ନ ପୂଜାରୀ। ବେଲେ କେନ୍ତା କର୍ମି ବୋଲିଲେ। ବେଲେ ବାବାଙ୍କର କାନେ ବେଲପତର ଫୁଲ ଆନିକରି ରାଜା ଅଜିତ ସିଂଙ୍କୁ ଦେଲେ। ରାଜା ଧରଲେ ଫୁଲ ବେଲପତର କି ସେନ ବାଲ ଗୋଟିଏ ଦେଖିଲେ। ବାଲ ଗୁଟେ ଦେଖିଲେ କି ପୂଜାରୀ କି ରିସ୍ମି ହେଇଗଲେ, ରାଗ ହେଇଗଲେ। ମୁଇଁ ଫୁଲ ବେଲପତର ବାବାଙ୍କର ମାଗଲି କି ତୁଇ ବାଲ ଥିଲାଟା ଗୁଟେ ଦେଲୁ ବୋଲିକିରି କହିଲେ। ହେନ୍ତା ବାଲ ଦେଲାଟା କେନ୍ତା ହେଲା, ତୋର ମୁଣ୍ଡ କାଲ୍କି କଟା ହେବା ବୋଲିକିରି କହିଲେ କି ପୂଜାରୀ ଡରିଗଲେ ଆଉ ବାବାଙ୍କର ପାଖକେ ଯାଇକରି ପ୍ରାର୍ଥନା କଲେ, ପୂଜା କଲେ। ମୁଇଁ ତ ସବୁଦିନ ତୁମର ସେବା କରୁଛେ ମହାପ୍ରଭୁ, ଆଉ ଏନ୍ତା ଘଟଣା କେନ୍ତା ହେଇଗଲା? କାଲି ତ ରାଜା ଆସିକରି ମତେ ମାରିଦେବେ, ମୁଇଁ କେନ୍ତା କର୍ମି, ମତେ ରକ୍ଷା କର ବୋଲିକରି କହିଲେ। ତାର୍ପରେ ଆର ଦିନ ସକାଲୁ ସକାଲୁ ରାଜା ଗଲେ ମନ୍ଦିରକେ, ପୂଜାରୀ ଗଲେ ମନ୍ଦିରକେ ଆରୁ ଫୁଲ ବେଲପତର ଫେର୍ ଦେଲେ। ମହାପ୍ରଭୁ ଜଟା ଲମିଛି ଦେଖିଲେ ରାଜା, ଆରୁ ଜଟାକେ ଗଲେ ଘିଚି ଦେଲେ କି ରକତ ଧାର ଆଉ ଗୁରସ ଧାର ଲମିଗଲା। ତାପରେ ମାଫ କର ମହାପ୍ରଭୁ ବୋଲିକରି କ୍ଷମା ପ୍ରାର୍ଥନା କଲେ ଆଉ ମୁଡ଼ିଆ ମାରିଲେ। ହେନ୍ତା ଘଟଣା ଘଟିଛେ ମନ୍ଦିରନୁ।
ଶିବଙ୍କ ଜଣାଣ ରାଗ ଚୋଖୀ। ଉଠ ହେ ପ୍ରଭୁ ମହେଶ, ନିଶି ହେଲା ଅବଶେଷ। ପୂର୍ବ ଦିଗେ ଦିନମଣି ହେଲେ ପ୍ରବେଶ। ନାସିଲା ତିମିର ରାଶି, ଉଷାରାଣୀ ପରବେଶୀ। ହସ୍ତେ ଧରି ଫୁଲହାର ହୋଇ ସୁବେଶ। ଗଲେ ତବ ଦେଇ ଲମ୍ବାଇ। ଚରଣ ବନ୍ଦିବି ପଦେ ବିନୟୀ ହୋଇ। ଘନ ଘନ କମ୍ଭୁସ୍ୱନ ଶବଦେ ତିନି ଭୁବନ। ଘଣ୍ଟା ଘଣ୍ଟି ଶବଦେ ଉଛୁଳି ଉଠଇ। କାକ ପିକ କୁମ୍ଭାଟୁଆ ମୟୂର କୁକୁଟ ଶୁଆ। ସୁମଧୁର କଣ୍ଠେ ଗାଇ ମଙ୍ଗଳ ଗୀତି। ପାଇଲେ ତବ ଦରଶ।